ପ୍ରକାଶ ପାଇଛି ଦଶମ, ଦ୍ୱାଦଶ ସିବିଏସ୍ଇ ପରୀକ୍ଷା ଫଳ। ଛାତ୍ରଛାତ୍ରୀମାନେ ପରସ୍ପରକୁ ମିଠା ଖୁଆଇ ଖୁସି ମନାଉଛନ୍ତି। ସମସ୍ତଙ୍କ ମନରେ ଦେଖିବାକୁ ମିଳିଛି ଉତ୍କଣ୍ଠା। ଆମେ ଅଛୁ ବର୍ତ୍ତମାନ ସେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରୀ ପ୍ରତୀକ୍ଷା ଦାସ। ଆସନ୍ତୁ, ଆମେ ତାଙ୍କ ସହିତ କଥା ହେବା, କିଭଳି ପରିଶ୍ରମ କରୁଥିଲେ, ଦିନରେ କେତେ ପରିଶ୍ରମ କରୁଥିଲେ, କିଭଳି ସଫଳତା ପାଇଛନ୍ତି। କେତେ ପରସେଣ୍ଟ ରଖିଛନ୍ତି?
96.6%।
କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛି।
କେମିତି କ'ଣ ଥିଲା ପରିଶ୍ରମ?
ପରିଶ୍ରମ ସେମିତି ତ ବେଶୀ କିଛି ନଥିଲା, ବାସ୍ ଏତେ ନୁହେଁ କି ମୁଁ 14 ଘଣ୍ଟା 15 ଘଣ୍ଟାର ନଥିଲା। କ୍ଲାସ୍ରେ ବାସ୍ ଫୁଲି କନସେନ୍ଟ୍ରେଟେଡ଼ ରହିକି କନସେପ୍ଟକୁ ପୁରା କ୍ଲିଅରଲି ଦେଖିବାର ଅଛି। ତାକୁ କ୍ଲିଅର୍ ହେଇସାରିଲା ପରେ ଡାଉଟ୍ କ୍ଲିଅର୍ ସେଇ ସ୍କୁଲରେ ସାଙ୍ଗେ ସାଙ୍ଗେ ହେଉଥିଲା। ବାକି ସବୁଯାକ ହୋମୱାର୍କ ସ୍କୁଲରେ ହିଁ ସରୁଥିଲା। ଘରେ ଆସିକି ଏତେ ରିଭିଜନ୍ କରିବାର ଦରକାର ହିଁ ପଡ଼ୁନଥିଲା। ବାସ୍ ଏକ୍ଜାମ୍ ଟାଇମ୍ରେ ତା ପୂର୍ବ ଦିନରୁ ବାସ୍ ଦିନେ ଖାଲି କ୍ୱେଶ୍ଚନ୍ କରିଦେବାର, ଆଉ ତାପରେ ଆଉ ଥରେ ବାସ୍ ରିଭିଜନ୍ କରିଦେଲେ ବହୁତ ହି ମାନେ କନସେପ୍ଟ ଯେହେତୁ କ୍ଲିଅର୍ ଥିଲା, ଦେନ୍ ଏତେ ହାର୍ଡ଼ ଲାଗୁନଥିଲା ମୋତେ କିଛି ବି।
ରେଜଲ୍ଟ ଆସିବା ପୂର୍ବରୁ ଆପଣଙ୍କୁ କେମିତି ଲାଗୁଥିଲା?
ରେଜଲ୍ଟ ଆସିବା ପୂର୍ବଦିନ ରାତିରେ ତ ବହୁତ ହି ନର୍ଭସ୍ ଥିଲି କି କ'ଣ ହେବ, କ'ଣ ନ ହେବ। ସେମିତିରେ ବି ଆମକୁ ଏତେ ଜଣା ନଥିଲା କି କେଉଁ ଦିନ ଆସିବ। ସବୁଦିନ ଆମକୁ ଜଣା ପଡ଼ିଲେ ଆଜି କାଲି କେବେ ବି ରେଜଲ୍ଟ ଆସିପାରେ। ତ ସବୁଦିନ ଏମିତି ଲାଗୁଥିଲା କ'ଣ ହେଇପାରେ, କ'ଣ ହେଇପାରେ। ରେଜଲ୍ଟ ଯେତେବେଳେ ଆସିଲା, ଯେତେବେଳେ ମୁଁ ଶୁଣିଲି ସକାଳେ, ଏତେ ନର୍ଭସ୍ ଲାଗିଲାନି, କାହିଁକିନା ମୁଁ ଜାଣିଥିଲି ଯାହା କରିସାରିଛି ତ ହେଇସାରିଛି, ଦେନ୍ ମୁଁ ଏଇକ୍ଷଣା ଆଉ କିଛି ଚେଞ୍ଜ କରିପାରିବିନି। ତ ଠିକ୍ଠାକ୍ ହିଁ ଥିଲା ସେମିତି।
ଯେତିକି ଆଶା ଥିଲା ସେତିକି ନମ୍ବର ମିଳିଛି ନା?
ଆଶାଠାରୁ ବେଶୀ ମିଳିଛି। ମୋତେ ଲାଗୁଥିଲା କି 95 ମିଳିବ, ସେଟା ମୋର ହାଇଏଷ୍ଟ ଏକ୍ସପେକ୍ଟେସନ୍ ଥିଲା। ମୁଁ ଜାଣିନଥିଲି କି ତା ଉପରକୁ ବି ଏକ୍ସପେକ୍ଟେସନ୍ରୁ ବହୁତ ହି ଭଲ ଆସିଛି ମାର୍କ।
ଯେଉଁ ସଫଳତା ପାଇଲେ, ଶ୍ରେୟ କାହାକୁ ଦେବେ?
ଶ୍ରେୟ ତ ଫାର୍ଷ୍ଟ ଅଫ୍ ଅଲ୍ ମୋ ସାର୍ମାନଙ୍କୁ ହିଁ ଦେବି କି ଆମ ସ୍କୁଲ ସାର୍ମାନେ ଆମ ସହିତ ବହୁତ ହି ମାନେ ଲାଗନ୍ତି କି ସେମାନେ ଆମକୁ ସବୁଯାକ କନସେପ୍ଟ ପ୍ରପରଲି କ୍ଲିଅର୍ କରାନ୍ତି, କ'ଣ ହେଇଛି, ତୁମର କ'ଣ ଡାଉଟ୍ ଅଛି, ସବୁଯାକ ହୋମୱାର୍କ ଚେକିଂ ସବୁଯାକ ବହୁତ ହି ଭଲସେ କରନ୍ତି ସେମାନେ। ତାପରେ ଘରେ ଆସିକି ମାମା ପାପା ମାନେ ବି ବହୁତ ଦିଅନ୍ତି କି ତମେ ପଢ଼, 4 ସବୁଦିନ ପଢ଼, ରିଭିଜନ୍ କର। ବହୁତ ହି ଭଲସେ ଆମକୁ ମାନେ ସପୋର୍ଟ କରନ୍ତି। ମୋର ସମସ୍ତେ ରିଲେଟିଭ୍ସ ମାନେ, ସେମାନେ ବହୁତ ହି ମାନେ ମୋତେ କେବେ ପ୍ରେସର୍ ପକେଇ ନାହାନ୍ତି କି ତୁ ପଢ଼, ପଢ଼ୁନୁ, ସେ କଥା ଏମିତି କିଛି ବି ନାହିଁ। ସମସ୍ତେ ବହୁତ ସପୋର୍ଟିଭଲି ମୋତେ ସପୋର୍ଟ କରନ୍ତି।
କିଏ ଅଧିକ ସପୋର୍ଟ କିଏ କରନ୍ତି?
ସବୁଠୁ ଅଧିକ ସପୋର୍ଟ ତ ମୋତେ ମୋ ମାମା ଆଉ ପାପା 2 ଜଣ ହିଁ କରନ୍ତି। ତା ସାଙ୍ଗରେ ମୋ ଭଉଣୀ ବି ଆଉ ମୋ ପିଇସା ବି କରନ୍ତି।
ଆଗକୁ କ'ଣ ପ୍ଲାନିଂ ଅଛି?
ପ୍ଲାନିଂ ତ ମୋର ଆକ୍ଚୁଆଲି ସେମିତି କିଛି ନାହିଁ। ମୁଁ ସାଇନ୍ସ ତ ନେଉଛି ଏତିକି ଜାଣିଛି। ତାପରେ +2 ସରିଲା ପରେ ଦେଖାଯିବ କି କେଉଁ ବାଟେ ଯିବି ମୁଁ।
ଆଗାମୀ ପିଢ଼ି ପାଇଁ ଯୋଉ ଆପଣଙ୍କ ତଳ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ତାଙ୍କୁ ଏତିକି କହିବି କି ତମେ ହାର୍ଡ଼ୱାର୍କ କର, ତମ ପୁରା ପ୍ୟାସନ୍କୁ ଫଲୋ କର, ତମକୁ ପୁରା ସମସ୍ତେ ତମକୁ ହେଲ୍ପ କରିବେ। ଯଦି ତମେ ସେତିକି ପରିଶ୍ରମ କରୁଛ, ଦେନ୍ ଦିନେ ନା ଦିନେ ତାର ଫଳ ନିଶ୍ଚିତ ମିଳିବ। ଭଲ ହଉ, ଏବେ ଭଲ ହେବ କି ଖରାପ ହେବ ସେଟା ଡିପେଣ୍ଡ କରେ ନା, ବଟ୍ ଆଗକୁ ନିଶ୍ଚିନ୍ତ ତାର ରିଟର୍ନ ଆମକୁ ଡବଲରେ ମିଳିବ। ତ ଏବେ ତାଙ୍କୁ ବାସ୍ ନିଜର ପାଠପଢ଼ା ଉପରେ ଧ୍ୟାନ ଦେଇକି ପରିଶ୍ରମ କରିବାକୁ ହିଁ ପଡ଼ିବ।
ଛାତ୍ରୀ ପ୍ରତୀକ୍ଷା କହୁଥିଲେ କି ସେ ଆଗକୁ ତାଙ୍କର ପ୍ଲାନିଂ କେମିତି ଅଛି, କେମିତି ପାଠ ପଢ଼ୁଥିଲେ, କେତେ ପରିଶ୍ରମ ଦିନରେ କରୁଥିଲେ, ପରିଶ୍ରମ କଲେ ଫଳ ନିଶ୍ଚିତ ମିଳିବ ବୋଲି ସେ ଯାହା କହୁଥିଲେ। ତାଙ୍କ ସହିତ ତାଙ୍କ ମା ଅଛନ୍ତି, ଆସନ୍ତୁ ତାଙ୍କ ମାଙ୍କ ସହିତ କଥା ହେବା। ଦେଖିବେ, ଝିଅ ଆଜି ସଫଳତା ପାଇଛି, କେତେ ଖୁସି ଲାଗୁଛି ଆପଣଙ୍କୁ?
ଖୁସି ତ ବହୁତ ଖୁସି ଲାଗୁଛି, କାରଣ ଆମେ ବି ଚାହିଁଥିଲୁ ତାର ଏ ସଫଳତା ପାଇବ ବୋଲି ଆଶା ବି ରଖିଥିଲୁ, କାରଣ ସେ ନିଜେ ବି କହୁଥିଲା 95% ତାର ରହିବ ବୋଲି। ଆଉ ଆଜି ରେଜଲ୍ଟରେ ତାର 96.6 ଆସିଛି। ବହୁତ ଖୁସି ଅଛୁ। ଆଉ କେବଳ
ଭାବିଛନ୍ତି କ'ଣ, ଝିଅ କ'ଣ ପଢିବ? ଝିଅ ଯାହା ଚାହିଁବ ପଢିବ ନା?
ଝିଅ ନା, ଆମ କିଛି ପ୍ରେସର ନାହିଁ। ତାର ଲକ୍ଷ୍ୟ ଯାହା ଅଛି ସେ ସେଇଆ ପଢ଼ିବ। ସିଏ ଜେନେରାଲ ଲାଇନରେ ତାର ଯିବାର ଲକ୍ଷ୍ୟ ଅଛି। ସେଇ ଲାଇନରେ ସେ ତାର ସେଇ ଲାଇନରେ ଯିବ ଝିଅ।
ତାଙ୍କ ମା ଯାହା କହୁଥିଲେ, ଏବେ ଝିଅ ପାଠ ପଢ଼ୁଛି, ପରିଶ୍ରମ କରୁଛି, ତେଣୁ ସିଏ ଯାହା ଚାହିଁବ ସେଇ ଲାଇନରେ ତାକୁ ସେ ପାଠ ପଢ଼ାଇବେ। ଶୁଣୁଥିଲେ, ଛାତ୍ରୀ ପ୍ରତୀକ୍ଷା କହୁଥିଲେ ସେ କିଭଳି ପରିଶ୍ରମ କରୁଥିଲେ ଆଉ ପରିଶ୍ରମର ସେ ଫଳ ପାଇଛନ୍ତି। ଆଗକୁ କ'ଣ କହିବେ, ଏମିତି ସମସ୍ତ ପ୍ରତିକ୍ରିୟା ଦେଲେ। ଆଗାମୀ ପିଢ଼ି ପାଇଁ ମଧ୍ୟ ସେ ବାର୍ତ୍ତା ଦେଲେ। ତେଣୁ ଆଗକୁ ଦେଖିବାକୁ ରହିଲା କିଭଳି ତାଙ୍କର ଯାତ୍ରା ସଫଳ ହେଉଛି। ଯାଜପୁର ବରୀରୁ ପ୍ରଶାନ୍ତ ବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।